ଲକ୍ଷ୍ୟଦେବ କୃଷ୍ଣ ଉପାସକ ବର୍ଗେ ହସ୍ତେ କମ୍ବୁ ପାଣି ରିପୁକୁଳ ଚୂଡ଼ାମଣି। ରିକ୍ତ ବୋଲେ ଉନ୍ମୁକ୍ତ ହସ୍ତ, କମ୍ବୁ ଅର୍ଥାତ ଶଙ୍ଖ, ଶଙ୍ଖରେ ଜଳ ଭରି ବଳି ବାମନ ରୂପୀ ନାରାୟଣ କୁଶାଗ୍ରରେ ତ୍ରିବାର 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 ସତ୍ୟ କରିଛନ୍ତି। ଯେତେବେଳେ ଆଜି ବଳି କରୁଛନ୍ତି, ଯଜ୍ଞ କର୍ମ ଆରମ୍ଭ କରୁଛନ୍ତି, ଯେତେବେଳେ ଯଜ୍ଞ ସଭା ଆରମ୍ଭ କରୁଛନ୍ତି, ସେତେବେଳେ ଆଜି ବାମନ ରୂପୀ ନାରାୟଣ ଆଜି ଗୃହ ସମ୍ମୁଖରେ ଠିଆ ହେଇ ସାମବେଦ ମନ୍ତ୍ରଟିକୁ ଉଚ୍ଚାରଣ କରୁଛନ୍ତି। ସେ ପଣ୍ଡିତ ବର୍ଗେ କିପରି ଉଚ୍ଚାରଣ କରୁଛନ୍ତି?
କିପରି?
ଓମ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓମ୍ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓମ୍। ଏହିପରି ଆଜି ବେଦ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଯେତେବେଳେ ବାମନ ରୂପୀ ନାରାୟଣ ଆଜି ବଳିରାଜାର ଗୃହ ସମ୍ମୁଖରେ ଠିଆ ହେଇ ବେଦ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ସେତେବେଳେ କାଳ ବିଳମ୍ବ ନ କରିକି ଆଜି ମହାପ୍ରଭୁଙ୍କ ପାଦ ପଦ୍ମରେ ଆଜି ଆସି ଉପସ୍ଥିତ ହୋଇଗଲେ। କହିଲେ, ହେ ବାମନ ରୂପୀ ନାରାୟଣ, ଆପଣଙ୍କୁ କି ଦାନ ଦକ୍ଷିଣା ମୁଁ ଦେବି? ମହାପ୍ରଭୁ ଆଜି କହିଲେ, ମତେ ତିନି ପାଦ ଭୂମି ତୁମେ ଦବ। ସେମିତି କହିଲେ ମୁଁ ତୁମ ଠାରୁ ନେବି ନାହିଁ।
ନାଇଁ।
ସେଥିପାଇଁ ମତେ ତ୍ରିବାର ସତ୍ୟ କରିବା ପାଇଁ ପଡିବ ହେ।